ଦର୍ଶକ ବନ୍ଧୁ, ଧରା ପଡ଼ିଲା ବାହାନଗା ଟ୍ରେନ୍ ଦୁର୍ଘଟଣାର ପ୍ରକୃତ ଅପରାଧୀ, ଯାହା ପାଇଁ ଚାଲିଗଲା ଶହ ଶହ ଜୀବନ। ଯେଉଁ ଜଣେ ବ୍ୟକ୍ତି ପାଇଁ 288 ଜଣଙ୍କ ଜୀବନ ଯାଇଥିଲା, ଆଜି ସେହି ବ୍ୟକ୍ତି ଧରା ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାହାନଗା ଦୁର୍ଘଟଣାର ଯେଉଁ ଅପରାଧୀ ଏବେ ଯାଇ ପହଞ୍ଚିଛି ପଶ୍ଚିମବଙ୍ଗରେ। ତେବେ ସେହିଠାରେ ହିଁ ସିବିଆଇ ତାଙ୍କୁ ଧରିଛନ୍ତି ଆଉ ଏପର୍ଯ୍ୟନ୍ତ ଏଯାବତ୍ ତାଙ୍କୁ ବହୁତ ସାରା ପ୍ରଶ୍ନ ମଧ୍ୟ ପଚରା ସରିଲାଣି। ତେବେ ଦୁର୍ଘଟଣାର 19 ଦିନ ବିତିଗଲା ପରେ ଧରା ପଡ଼ିଛି ଅସଲ ଅପରାଧୀ। ତେବେ ସମସ୍ତଙ୍କ ଉପରକୁ ସମସ୍ତଙ୍କ ନଜର ଜଣଙ୍କ ଉପରକୁ ଯାଉଛି, ଯିଏକି ଟ୍ରେନ୍ର ସିଗ୍ନାଲ ମ୍ୟାନ୍ ଅମୀର ଖାଁ। ତେବେ ବର୍ତ୍ତମାନ ସିବିଆଇଙ୍କ ହାତରେ ଧରାପଡ଼ିଛି ଏହି ସିଗ୍ନାଲ ମ୍ୟାନ୍। ତେବେ ଅମୀର ଖାଁ ବାହାନଗାର ଦୁର୍ଘଟଣା ପରେ ପରେ ସେ ଲୁଚି ଯାଇ ପଶ୍ଚିମ ଓଡ଼ିଶାରେ ଯାଇ ସେ ତାଙ୍କ ଘରେ ଲୁଚି ଯାଇଥିଲା। ତେବେ ଏହି ଦୁର୍ଘଟଣା ପରେ ସିବିଆଇ ପତା ଲଗାଉଥିଲା କି ଏହି ବ୍ୟକ୍ତି ଜଣକ କେଉଁଠାରେ ଅଛନ୍ତି। ତେବେ ଗତକାଲି ତାଙ୍କ ଭଡ଼ା ଘରେ ଚାବି ଭାଙ୍ଗିବା ପରେ ସିବିଆଇ ତାଙ୍କୁ ଧରିଦେଇଛି ଆଉ ତାଙ୍କୁ ଏବେ ପଚରା ଉଚରା କରାଯାଉଛି ଏବଂ ତାଙ୍କ ଉପରେ ସମ୍ପୂର୍ଣ୍ଣ ତଦନ୍ତ ଜାରି ରହିଛି। ତେବେ ଆଗାମୀ ଦିନମାନଙ୍କରେ ପ୍ରକୃତ ଘଟଣାଟି କାହିଁକି ଏମିତି ଘଟିଥିଲା, ସବୁକିଛି ଜଣାପଡ଼ିଯିବ। ତେବେ ବର୍ତ୍ତମାନରେ ଯାହା ଚର୍ଚ୍ଚାର ବିଷୟ ପାଲଟିଛି କି କାହିଁକି ଲୁଚିଥିଲା ଅମୀର ଖାଁ ସିଗ୍ନାଲ ମ୍ୟାନ୍, ଯାହା ବର୍ତ୍ତମାନ ଏବେ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।